ଆଜି ଭବାନୀପାଟଣା ଓମେନ୍ସ କଲେଜରେ ଜାତୀୟ ସଡ଼କ ସୁରକ୍ଷାର ଶେଷ ରଜନୀ ସାର୍, ତ ଆପଣ କାଣା କହିବେ ସାର୍?
ମୁଁ ରାମକୃଷ୍ଣ ମାଝୀ, junior motor vehicle inspector, RTO Kalahandi ତରଫରୁ କହୁଛି। ଆଜି ଆମେ ରୋଡ଼ ସେଫ୍ଟି ମନ୍ଥ ଆମେ 1ରୁ 31 ଯାଏ ମାନେ ପାଳନ କରୁ, ଯେଉଁଥିରେ କି ଆମେ ବହୁତ ମାନେ ର୍ୟାଲି କଲୁ, ଲୋକଙ୍କୁ ସଚେତନ କଲୁ ଆଉ ସ୍କୁଲ କଲେଜରେ ଯାଇକି ଆମେ ଛାତ୍ରମାନଙ୍କୁ ସଚେତନ କରିଛୁ। ଆଉ ଆଗାମୀ ଦିନରେ ବି ଆମେ ଆଜି 31 ତାରିଖ ପରେ ଆମେ ଆଗାମୀ ଦିନରେ ବି ଆମେ ଲୋକଙ୍କୁ ସଚେତନ କରିବୁ। ଯେତେ କଳାହାଣ୍ଡିବାସୀଙ୍କୁ ଯେତେ ପ୍ରଚେଷ୍ଟା କରିବୁ, ଯେତେ ଲୋକଙ୍କ ପାଖକୁ ପହଞ୍ଚିକି ଆମେ ରୋଡ଼ ସେଫ୍ଟିର ଯେଉଁ ଆୱାରନେସ୍ଟା ଆମେ ଲୋକଙ୍କୁ ଜଣେଇବୁ।
ଓମେନ୍ସ କଲେଜରେ ଜାତୀୟ ସଡ଼କ ସୁରକ୍ଷା ଦିବସର ଉଦଯାପନ ଦିବସ ପାଳନ ହେଉଛି, ଆପଣ କାଣା କହିବେ?
ଆଜ୍ଞା, ଆମର 2026 ଜାନୁଆରୀ 1 ତାରିଖରୁ ନେଇକି 31 ତାରିଖ ପର୍ଯ୍ୟନ୍ତ ଆମର ଜାତୀୟ ସଡ଼କ ସୁରକ୍ଷା ମାସ ପାଳନ କରାଯାଇଅଛି। ଆଜି ହେଉଛି ତା'ର ଉଦଯାପନୀ ଉତ୍ସବ। କିନ୍ତୁ ଏଇ ମାସ ସାରା ବହୁତ ସଚେତନତାମୂଳକ କାର୍ଯ୍ୟକ୍ରମ ହେଇଛି। ସାଇକେଲ ରାଲି ଠାରୁ ଆରମ୍ଭ କରି ପିଲାମାନେ ଗାଁ ଗାଁ ଯାଇ ରାଲି କରିଛନ୍ତି, ଲୋକମାନଙ୍କୁ ସଚେତନ କରିଛନ୍ତି କେମିତି ଆମେ ସଡ଼କର ନିୟମ ମାନି ଚଳିବା, କେମିତି ନିଜର ସୁରକ୍ଷା ନିଜ ହାତରେ ଅଛି। ଆଉ ଆମର ଅନେକ ସେମିନାର ମଧ୍ୟ ହେଇଛି। ତା ସହିତ ଆମର ବିଭିନ୍ନ ହେଲ୍ଥ ଚେକଅପ୍ କ୍ୟାମ୍ପ ମଧ୍ୟ ଏବେ ରହିଛି, I camp ରହିଛି। ଅନେକ ସଚେତନତାମୂଳକ କାର୍ଯ୍ୟକ୍ରମ ଆମର କରାଯାଇଛି ଏ ମାସ ଭିତରେ। ମୂଳ ମେସେଜ ହେଉଛି, ଆମେ ଆମ ଯୁବବର୍ଗକୁ ସଚେତନ କରିବାକୁ ଚାହୁଁଛୁ, ଦୁର୍ଘଟଣା କମେଇବାକୁ ଚାହୁଁଛୁ ଏବଂ ଜିରୋ କାଜୁଆଲିଟି କେମିତି ହେଇପାରିବ ସେ ବିଷୟରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଏଇଟା ନିଶ୍ଚିତ ଯୁବବର୍ଗକୁ ଗୋଟେ ମେସେଜ ଦେବ, ଗୋଟେ ଉଦ୍ବୋଧନ ଦେବ ଯେ କି ଆମେ କେମିତି ରାସ୍ତାର ନିୟମ ମାନି ଚଳିବା, ନିଜର ଜୀବନ ବଞ୍ଚିବା ସହିତ ଅନ୍ୟମାନଙ୍କ ଜୀବନ ମଧ୍ୟ ବଞ୍ଚେଇବା।
ଜାତୀୟ ସଡ଼କ ସୁରକ୍ଷା ଦିବସର ଉଦଯାପନ ଦିବସ, ଆପଣ କାଣା କହିବେ ସାର୍?
ସାର୍, ଆମେ ଆମର ଆକ୍ସିଡେଣ୍ଟ ବହୁତ ବଢ଼ୁଛି ଆମ ଜିଲ୍ଲାରେ। ସେଥିପାଇଁ ସାର୍, ଆମେ ମାନେ ପ୍ରତ୍ୟେକ ମାସ ଆମେ ଆୱାରନେସ୍ କରିବା ସହିତ ଆମେ ଏନଫୋର୍ସମେଣ୍ଟ ବି କରୁଛୁ। ଆଉ ଏନଫୋର୍ସମେଣ୍ଟ ଆମେ କରୁଛୁ ଏଥିପାଇଁ, ମାନେ ଆକ୍ସିଡେଣ୍ଟ ଯେମିତି କମ୍ ହେବ, ସେଥିପାଇଁ ଆମେ ବହୁତ ଆକ୍ସିଡେଣ୍ଟ କରୁଛୁ। ସ୍କୁଲ କଲେଜମାନଙ୍କୁ ବି ଯାଇକି ଆମେ ଆୱାରନେସ୍ ପ୍ରୋଗ୍ରାମ୍ ବି କରୁଛୁ ପିଲାମାନଙ୍କୁ। ଆଉ ତା ସହିତ ଜେନେରାଲ ପବ୍ଲିକ୍ ଯେଉଁମାନେ ଗାଡ଼ି ଚଲାଉଛନ୍ତି କିମ୍ବା ରାସ୍ତାରେ ଚାଲୁଛନ୍ତି, ସେମାନେ ବି ସେମିତି ସଚେତନ ହେବା ଦରକାର, ଯାହାଫଳରେ କି ଆମର ଆକ୍ସିଡେଣ୍ଟ କମିବ। ଆଉ ଆଜି ଆମର 1 ତାରିଖରୁ 31st ପର୍ଯ୍ୟନ୍ତ ଆମର ଯେଉଁ ଜାତୀୟ ସଡ଼କ ସୁରକ୍ଷା ହେଇଥିଲା, ଆଉ ଆଜି ହେଉଛି ତା'ର ଉଦଯାପନ ଦିବସ।
ସାର୍, ଏ ଆୱାରନେସ୍ଟା ରାସ୍ତାରେ ବି ହେଉଛି କି ଖାଲି ଅଫିସ୍ ଇଏମାନଙ୍କୁ ହେଉଛି ସାର୍?
ଏ ରାସ୍ତାରେ ତ ଆୱାରନେସ୍ ହେଇପାରେ। ରାସ୍ତାରେ ଆମେ ଚେକିଂ କରିବା, that is also the awareness, ଏବଂ ସ୍କୁଲ କଲେଜମାନଙ୍କୁ ଯାଇକି ସେଇଟା ଆୱାରନେସ୍ ପ୍ରୋଗ୍ରାମ୍ ଆମେ କରୁଛୁ।
ଭବାନୀପାଟଣା ସହରରେ ଜାତୀୟ ସଡ଼କ ସୁରକ୍ଷା ଆଜିର ଉଦଯାପନ ଦିବସ, ଆପଣ କାଣା କହିବେ ସାର୍?
ଆମର ମେନଲି ଏଇଟା ସଚେତନତାର ବାର୍ତ୍ତା ଥିଲା। ମାସ ଯୋଗୁଁ କାହିଁ ପ୍ରୋଗ୍ରାମ କରିଛି, ଏଇଟା କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଗୁରୁତ୍ୱ ସହିତ ଏଇଟା ଦେଖିଛନ୍ତି। ମାସ ସାରା ପାଳନ କରାଯାଉଛି। ଲୋକଙ୍କୁ ସଚେତନ କରିବା ହେଉଛି ମୂଳ କଥା।
ଆଜି ଶେଷ ରଜନୀ ସାର୍।
ନା, ଏଇଟା ଶେଷ ମାନେ କଣ?